ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ କୁମୁରାଡିହିସ୍ଥିତ ସ୍ୱେଚ୍ଛାସେବୀ ସଂଗଠନ ସେବା ଓ ଭାରତ ସରକାରଙ୍କ ସିଆର୍ଆର୍ଆଇ ସଂସ୍ଥା ପକ୍ଷରୁ ମଙ୍ଗଳବାର ସମଗ୍ର କୃଷି ପ୍ରଣାଳୀ ଏବଂ ପ୍ରଗତିଶୀଳ କୃଷକମାନଙ୍କ ପାଇଁ ସିଆର୍ଆର୍ଆଇ ଜୈବସାର ମଡେଲ ଗ୍ରହଣ ଉପରେ ଚାଷୀଙ୍କୁ ନେଇ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅନୁଯାୟୀ ଲଇକେରା ବ୍ଲକ ଅଧୀନସ୍ଥ କେନ୍ଦୁଡିହି ଗ୍ରାମରେ ଓଡ଼ିଶା ସରକାରଙ୍କ ଡିଏଏଫ୍ଇ ପାଣ୍ଠି ସହଯୋଗରେ ଉଦ୍ଭାବନ ପ୍ରକଳ୍ପ ଜୟ ପୋଷକ ଅଧୀନରେ ଚାଷୀମାନଙ୍କ ପାଇଁ ଏକ ତାଲିମ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସିଆର୍ଆର୍ଆଇ କଟକର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଉପେନ୍ଦ୍ର କୁମାର ଓ ଏହି ପ୍ରକଳ୍ପର ପ୍ରମୁଖ ତଦନ୍ତକାରୀ ସଂସ୍ଥା ସେବାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ଆୟୋଜିତ ହୋଇଥିଲା। ଏଥିରେ ସିଆର୍ଆର୍ଆଇର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଏ.କେ. ମୁଖାର୍ଜୀ, ଡକ୍ଟର ଆନି ପୁନମ ଓ ଡକ୍ଟର ବିଶ୍ୱଜିତ ମଣ୍ଡଳ ଯୋଗ ଦେଇଥିଲେ। ଏପରିକି ଜୈବ ସାରର ଆର୍ଥିକ ଓ ପରିବେଶଗତ ଲାଭ ଉପରେ ମଧ୍ୟ ଆଲୋକପାତ କରିଥିଲେ। ଡାଲି ଓ ପନିପରିବା ଚାଷରେ ଟ୍ରିକୋଡେର୍ମାର ପ୍ରୟୋଗ, ସମନ୍ୱିତ କୃଷି ପଦ୍ଧତିର ବ୍ୟବହାର, ଜୈବ ସାରର ପ୍ରୟୋଗ ଲାଭ ଉପରେ ବୈଜ୍ଞାନିକମାନେ ଆଲୋକପାତ କରିଥିଲେ।
ଆମେ ଆସୁଛୁ ଏଠି କୁମୁରଦିହି ଗାଁରେ। ଆମେ ସେବା ସଂସ୍ଥା କୋଅର୍ଡିନେସନରେ ଏ ପ୍ରୋଗ୍ରାମ କରିଛୁ। ଅଲମୋଷ୍ଟ ପାଖାପାଖି 50 ଲୋକ ଚାଷୀ ଆସିଥିଲେ ଏ ପ୍ରୋଗ୍ରାମକୁ। ଏଇଟା ଆମେ ଉଦ୍ଦେଶ୍ୟ ହେଉଛି କି ରାସାୟନିକ ସାରରେ ବହୁତ ନଷ୍ଟ ହେଉଛି, ମାନେ ମାଟି और ପର୍ଯ୍ୟାବରଣ ପୁରା ପ୍ରଦୂଷଣ ହେଇଯାଉଛି। ତାକୁ ବଦଳରେ ଆମେ କେମିତି ଉପାୟ କରିବା, ସେ ଜୈବ ପଦ୍ଧତିରେ ଜୈବ ସାର ବ୍ୟବହାର କରିବାର ଅଛି। ସେ ପଦ୍ଧତିରେ ଚାଷୀମାନଙ୍କୁ ସେ ବାବଦରେ ରେକମେଣ୍ଡ କରିବା ପାଇଁ ଆସିଥିଲେ। ଆମ ସିଆର୍ଆଇ ଆମର ତିନିଟା ପ୍ରଡ଼କ୍ଟ ଅଛି। ଗୋଟେ ଏଣ୍ଡୋ ଏନ୍, ଏଇଟା ବ୍ୟବହାର କଲେ 25% ୟୁରିଆ କମି ପାରିବେ। ତା ସହିତ ମାଟିର ଉର୍ବରତା ବଢ଼ିବ, ଚାଷୀର ମାନେ ଖର୍ଚ୍ଚ କମିବ और ପର୍ଯ୍ୟାବରଣ ପ୍ରଦୂଷଣ ହେବନି। ସବୁ ଲାଭ ଅଛି। ସେଥିପାଇଁ ଚାଷୀମାନଙ୍କୁ ଆମେ ଅନୁରୋଧ କରୁଛୁ ଏ ଜୈବ ପଦ୍ଧତିରେ ଯିବା ପାଇଁ। ଆଉ ଗୋଟେ ପ୍ରଡ଼କ୍ଟ ଅଛି, ମାନେ ଚାଷୀମାନେ ଏ ନଡ଼ାକୁ ପୋଡ଼ ଦେଉଛନ୍ତି, ନିଆଁ ଲଗାଉଛନ୍ତି, ତାର ବହୁତ ପ୍ରଦୂଷଣ ହେଉଛି। ତାକୁ ଛଡ଼ା ତାକୁ କେମିତି ଆମର ତାକୁ ଆମେ ସଢ଼େଇବାର ଅଛି। ଆମର ଡିକମ୍ପୋଜର ଗୋଟେ ପ୍ୟାକେଟ୍ ଅଛି ଆମର ପ୍ରଡ଼କ୍ଟଟା। ଏ ଟେକ୍ ଡିକମ୍ପୋଜରରେ ଆମ ତାର ପଦ୍ଧତି ତାକୁ ଚାଷୀମାନଙ୍କୁ ଆମ ତାଲିମ ଦିଆଯାଇଛି। ତାକୁ ବୁଝେଇଦେଲି କେମିତି ତାକୁ ସଢ଼େଇବାର ଅଛି। ସେ 45 ଦିନ, 50, 45 ଡେଜ୍ ପରେ ଏଇଟା ପୁରା ଖତ ବନେଇବ। ସେଇଟା ନଡ଼ା ସବୁ ମାନେ ସଢ଼ିଲେ ସେଇଟା ଗୋଟେ ଜୈବ ପଦ୍ଧତିରେ ଭଲ କିନା ଖତ ହେବ, ମାନେ ଗଛକୁ ପୋଷଣ ଦିଏ। ଏ ସବୁ ପ୍ରକାରରେ ମାନେ ଜୈବ ପଦ୍ଧତିରେ ଗଛକୁ ପୋଷଣ କେମିତି ଦିଆଯିବ, ସେ ଉଦ୍ଦେଶ୍ୟରେ ସବୁ ଚାଷୀମାନଙ୍କୁ ତାଲିମ ଦିଆଯାଇଛି।
ମୋର ନିଜ ବିଶେଷ ଭାବେ କହୁଛି, ମୋର ଏଇଟା ସେକେଣ୍ଡ ମିଟିଂ ଏଇଠି ଆସିଥିଲି। ଏର ପୂର୍ବରେ ଯେତେବେଳେ ଆସିଥିଲି ପ୍ରଥମ ଥରେ, ମୁଁ ଦେଖିଥିଲି ସେମାନେ ଏତେ ଜାଣିନଥିଲେ। ଜାଣୁଥିଲେ, ହଁ, ଯେମିତି ଆପଣ ବୀଜାମୃତ, ଜୀବାମୃତ, ବହୁତ ଜିନିଷ ସେ ବ୍ୟବହାର କରୁଥିଲେ, କିନ୍ତୁ ଯେ ଆମର ଏଣ୍ଡୋଏନ୍ ବାୟୋ ଫର୍ଟିଲାଇଜର ବା ଆମର ଟ୍ରାଇକୋଡର୍ମା, ସେ ବିଷୟରେ ବିଶେଷ ଅବହିତ ସେମାନେ ନଥିଲେ। ତ ଆମେ ଆସିକି ପ୍ରଥମ ଥର କହିବୁ କି ଯିବା ପରେ ଏବେ ଥର ଦେଖାଯାଉଛି ଯେ ସେମାନେ ଧୀରେ ଧୀରେ ସବୁ ଜାଣୁଛନ୍ତି, ହଁ, ଏବଂ ସମସ୍ତେ ଶିଖୁଛନ୍ତି। ତ ତାଙ୍କର ଆଗ୍ରହ ଅଛି ଯେ ଧୀରେ ଧୀରେ କେମିତି ଜୈବ ବ୍ୟବସ୍ଥାରେ ସେ ସିଫ୍ଟ କରିବେ।
ଏଇଟା ତ ଆମ ପାଇଁ ଗୋଟେ ସୁଯୋଗ, ଯେହେତୁ ସେବା ଅନୁଷ୍ଠାନ ତାର ଗୋଟେ ମ୍ୟାଣ୍ଡେଟ୍ ଯେ ଆମେ କୌଣସି ପ୍ରକାର କେମିକାଲ ଫର୍ଟିଲାଇଜର ଏବଂ ପେଷ୍ଟିସାଇଡ଼କୁ ପ୍ରମୋଟ୍ କରିବୁ ନାହିଁ ଏବଂ ପାର୍ଟିକୁଲାରଲି କୋଲାବିରା, ଲଇକେରା, ସୁନ୍ଦରଗଡ଼ ସଦର ଏବଂ ଅନୁଗୁଳର କିଶୋରନଗର ବ୍ଲକରେ ଆମର ଯେଉଁ ଲାଇଭଲିହୁଡ଼୍ସ ପ୍ରୋଜେକ୍ଟ ଚାଲିଛି, ଏଇଟା ସବୁ ଜାଗାରେ ଆମେ ଆପ୍ଲିକେଟ୍ କରୁଛୁ। ଏବଂ ସିଆର୍ଆର୍ଆଇ ତରଫରୁ ଆଜି ଯେଉଁ ଏଭଳିଆ ପ୍ରୋଗ୍ରାମ ଆରମ୍ଭ ହେଲା, ଏଇଟା ଆଗରୁ ବି ହେଇଥିଲା। ଗୋଟେ ଥର ଫାର୍ମର୍ସମାନଙ୍କୁ ଆମେ ଓରିଏଣ୍ଟେସନ୍ ଦେଇଥିଲୁ ଏବଂ ଏଇଟା ସେକେଣ୍ଡ ଟାଇମ୍ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ସେମାନେ ବାହାର କରୁଛନ୍ତି ଏବଂ ଜୈବିକ ପଦ୍ଧତିରେ ଲୋକ ଚାଷ କରିବା ପାଇଁ ଯେଉଁ ଉତ୍ସାହିତ କରୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା ଆମ ପାଇଁ ଏବଂ ଏ ଅଞ୍ଚଳ ଚାଷୀମାନଙ୍କ ପାଇଁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।